ସୀମା ବିବାଦକୁ ନେଇ ତୁମୁଳ କାଣ୍ଡ। କାର୍, ବାଇକ୍ ସହ ଦୋକାନ ବଜାର, ଘର ପୋଡ଼ା ଜଳା। ଭଦ୍ରକ କେନ୍ଦୁଝର ସୀମାନ୍ତ ଅପଣ୍ଡା ଛକରେ ସୀମା ବିବାଦକୁ ନେଇ ଗଣ୍ଡଗୋଳ ହୋଇଛି। ଅପଣ୍ଡା ଏବଂ ଓରାଳି ଦୁଇ ଗାଁ ମଧ୍ୟରେ ସୀମାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହାକୁ ନେଇ ଅପଣ୍ଡା ଛକରେ ଦୋକାନ ଏବଂ 4 ବାଇକ୍ ସହ ଦୁଇ କାର୍ ମଧ୍ୟ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ବନ୍ତ ନନ୍ଦୀପଦା ଥାନା ପୋଲିସ ତଦନ୍ତ କରିଛନ୍ତି। ଉତ୍ତେଜନାକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଓରାଳି ଛକ ପୂର୍ବରୁ ଆନନ୍ଦପୁର ଅଧୀନରେ ଯାଉଥିବା ବେଳେ ସୀମା ନିର୍ଦ୍ଧାରଣ ବେଳେ ଏହା ଭଦ୍ରକ ଜିଲ୍ଲା ଅଧୀନକୁ ଆସିଛି। ଏହି ସୀମା ନିର୍ଦ୍ଧାରଣକୁ ନେଇ ଉଭୟ ପକ୍ଷ ନିଜର ବୋଲି ଦାବି କରିବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଅଜୟ ପଣ୍ଡା ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅଜୟ, ବର୍ତ୍ତମାନର ପରିସ୍ଥିତି କ'ଣ ସେଠି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଏ ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ମଧ୍ୟ ଚାପା ଉତ୍ତେଜନା ରହିଛି, କିନ୍ତୁ ପୋଲିସ କ୍ୟାମ୍ପ କରିସାରିଛି ଏଠି, ପୋଲିସ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯଦି କହିବା ଯେଉଁ ମୁଖ୍ୟ କଥା ହେଉଛି ଏଇ ଯେଉଁ ଛକ ଏଠି ଯେଉଁ ଲେଖାଯାଇଛି ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶାଳିନିଆ କେଉଁଝର। କିନ୍ତୁ ବର୍ତ୍ତମାନ ଯଦି କହିବା ଯେତେବେଳେ ସୀମା ନିର୍ଦ୍ଧାରଣ ପାଇଁ ଏ ଅଞ୍ଚଳର ଲୋକେ ବାରମ୍ବାର ଅଭିଯୋଗ କରିଥିଲେ, ତ ତାପରେ ସୀମା ନିର୍ଦ୍ଧାରଣ କରାଗଲା ଏବଂ ସୀମା ନିର୍ଦ୍ଧାରଣ କରାଯିବା ପରେ ଏଟା ଜଣାପଡ଼ିଲା ଯେ ଏଟା ଭଦ୍ରକ ଜିଲ୍ଲାରେ ଯାଉଛି, ଯାହାକୁ ନେଇକି ଉଭୟ ପକ୍ଷ ମାନେ ମୁହାଁମୁହିଁ ହୋଇଥିଲେ ଗତକାଲି ଏବଂ ତାପରେ ଏଇଟା ଉତ୍ତେଜନା ଦେଖାଦେଇଥିଲା। ବାଇକ୍ ଏବଂ ଦୋକାନ ଗୁଡ଼ିକ ମଧ୍ୟ ଜଳାପୋଡ଼ା ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକପ୍ରତିନିଧିମାନେ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଆପୋଷ ଆଲୋଚନା ମଧ୍ୟ କରାଯାଇପାରେ। ତ ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଘଟଣାର ମୁଖ୍ୟ ସମସ୍ୟା କ'ଣ? ଏତେ ବଡ଼ ଅଘଟଣ ହେଲା, ଏହାର କାରଣ କ'ଣ?
ଏତେ ବଡ଼ ଅଘଟଣ ହେଲା କୌଣସି କାରଣ ନାହିଁ। ଏ ଭଦ୍ରକ ଜିଲ୍ଲା ଅଞ୍ଚଳରେ ଯାଉଛି। ଆମେ ସେଥିପାଇଁ ପ୍ରଶାସନ ପାଖରେ ଜଣେଇଥିଲୁ, ଯେହେତୁ ଏଇଟା ଭଦ୍ରକ ଜିଲ୍ଲା ଏରିଆ ଭିତରେ ଯାଉଛି, ଭଦ୍ରକ ଜିଲ୍ଲା ଭାବରେ ନାମିତ କରାଯାଉ। କେଉଁଝର ଜିଲ୍ଲାର ସୀମା ବହୁତ ଦୂରରେ ଅଛି। ତେଣୁ ଆମେ ପ୍ରଶାସନ ପାଖରେ ଦାବି ଜଣେଇଥିଲୁ। ଆମେ କୌଣସି ପ୍ରକାର ଅହିଂସାତ୍ମକ ଆଚରଣ କରିକି ଚଳିବା ପାଇଁ ଲୋକମାନଙ୍କୁ ସବୁ ଜଣେଇଥିଲୁ। କିନ୍ତୁ ଯେଉଁ କେଉଁଝର ଜିଲ୍ଲାର 7-8 ଗୋଟି ପଞ୍ଚାୟତର ଲୋକ ବା ଏଇ ଓରାଳି ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ନୃଶଂସ କାଣ୍ଡ କାଲି କଲେ, ଆମର ଶହ ଶହ ତେଣୁ ଶାନ୍ତି ଫେରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଶାନ୍ତି କେମିତି ଫେରିବ? ଶାନ୍ତି କେମିତି ଫେରିବ?
ଆମେ ଏଇ ଜାଗାରେ ନିଜେ ରହିଛୁ ଆଉ ସମସ୍ତଙ୍କୁ ଆଗରୁ ମଧ୍ୟ କହିଥିଲୁ, ଆଜି ମଧ୍ୟ କହୁଛୁ, ଶାନ୍ତି ବଜାୟ ରଖନ୍ତୁ। ପ୍ରଶାସନକୁ ମଧ୍ୟ ଜଣେଇଛୁ କେମିତି ଶାନ୍ତି ଫେରିଆସିବ ସେ ପ୍ରକାର ଚେଷ୍ଟା କରାଯାଉ। ତେଣୁ ଆମେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟ ନ ହେଉ ବୋଲି ସବୁ ପ୍ରକାର ଚେଷ୍ଟା କରୁଛୁ।
ତ ନିଶ୍ଚିତ ଭାବରେ ଯାହା କହୁଛନ୍ତି, ଏଠି ମଧ୍ୟ ପୋଲିସ କ୍ୟାମ୍ପ ରହିଛି, ସବୁ କେମିତି ଭାବରେ ସବୁ ଶାନ୍ତି ପୁଣି ଶାନ୍ତି ଫେରିବ, ଆପୋଷ ସମାଧାନ ହେଇପାରିବ, ସେ ନେଇକି ମଧ୍ୟ ଲୋକପ୍ରତିନିଧି ମଧ୍ୟ ଚେଷ୍ଟିତ ଅଛନ୍ତି। କିନ୍ତୁ ଯଦି କହିବା କାଲି ଯେହେତୁ ହଠାତ୍ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଇଥିପାଇଁ କି କେବଳ ଗୋଟିଏ ପକ୍ଷ କଥା କହିବାନି ଯେ ଉଭୟ ପକ୍ଷର କ୍ଷୟକ୍ଷତି ହୋଇଛି ଏବଂ ଦୋକାନ ଗୁଡ଼ିକ ମଧ୍ୟ ପୋଡ଼ାଜଳା ହୋଇଛି, ତା ସହିତ ବାଇକ୍ ରହିଥିଲା, କାର୍ ରହିଥିଲା, ତାକୁ ମଧ୍ୟ ଜଳାପୋଡ଼ା କରାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ମୁତୟନ ଅଛନ୍ତି, ତ ଏ ଅଞ୍ଚଳରେ ପୁରା ନଜର ରଖାଯାଇଛି ଏବଂ ଯେଉଁ ଦୋକାନ ବଜାର ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଗୁଡ଼ିକ ବନ୍ଦ ରହିଛି। କିନ୍ତୁ କହିବା କଥା ଯେ ପୋଲିସର ଗତକାଲି ଯେଉଁ ବରିଷ୍ଠ ଅଧିକାରୀମାନେ ଏ ଅଞ୍ଚଳକୁ ଆସିଥିଲେ, ସେମାନେ ମଧ୍ୟ ପହଞ୍ଚିଥିଲେ, ସ୍ଥିତି କ'ଣ ପରଖିଥିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଲା ଯେଉଁ ବିବାଦକୁ ନେଇକି ବର୍ତ୍ତମାନ ବିବାଦ ଘନେଇଛି, ତ ତାକୁ କେମିତି ଆପୋଷ ସମାଧାନ କରାଯିବ ଏ ନେଇକି ମାନେ ଉଭୟ ପ୍ରଶାସନ, କହିବା ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯେଉଁ କେଉଁଝର ଇଏର ଯେଉଁ ପ୍ରଶାସନ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଆଲୋଚନା କରିବେ ବୋଲି ଗୋଟେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏମିତି ଗୋଟେ ଅଘଟଣ ଘଟି ସାରିଛି, ତ ସମସ୍ତେ ବର୍ତ୍ତମାନ ଅପିଲ କରୁଛନ୍ତି ଯେ କେମିତି ଭାବରେ ଶାନ୍ତି ବଜାୟ ରହିବ। କିନ୍ତୁ ଏବଂ ଆଉ ଜଣେ ଦୋକାନୀ ଭାଇ ଅଛନ୍ତି, କାଲି କ'ଣ ହେଲା ଦୋକାନ କେମିତି କ'ଣ, ମାନେ ଯେଉଁ କହୁଛନ୍ତି ଦୋକାନ ଏଠି ଅନେକ ଦୋକାନ ଜଳିଛି, ଆପଣଙ୍କ ଦୋକାନ ମଧ୍ୟ ଜଳିଛି, କ'ଣ ହେଲା କାଲି ଘଟଣା?
ଆମେ ଦୋକାନ ଖୋଲିକି ଏମିତି ବସିଛୁ, ବେପାର ଚାଲିଛି। ତେଣୁ ଆଇଲେ 1500 2000 ଭଳିଆ ଲୋକ, ପୁରା 7ଟା ପଞ୍ଚାୟତ ତାଙ୍କର ବସିକି ମିଟିଂ କରିଦେଲେ। ସବୁ ଆସିକି ମାରିଲେ ଆମକୁ। ମାରିଲା ପରେ ଦୋକାନ ବାହାର କରିଦେଲେ। ବାହାର କରିଦେଇକି ଆମ ଦୋକାନ ବମ୍ ପକେଇ ଦେଇଛନ୍ତି, ଖାଲି ନିଆଁ ଲାଗିଗଲା।
କ'ଣ ମାନେ ଇଏ କେତେ ଦୋକାନ ଏମିତି ନଷ୍ଟ ହେଇଛି?
ଏ ଦୋକାନ 20-25ଟା ଦୋକାନ ପୁରା ଏମିତି ପେଟ୍ରୋଲ ଢାଳି ଦେଇଛନ୍ତି ପୁରା।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଦୋକାନ ଜଳିଛି ଏବଂ ତା ସହିତ ଯେଉଁ ଗାଡ଼ି ରହିଛି ତାକୁ ମଧ୍ୟ ଜଳାଯାଇଛି।
ଗାଡ଼ି ଫାଡ଼ି ସବୁ ପୋଡ଼ି ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ଶାନ୍ତି ଫେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ପୋଲିସ ମଧ୍ୟ ଏଠି କ୍ୟାମ୍ପ କରିଛି ଏବଂ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନେ ମଧ୍ୟ ଗତକାଲି ଆସିଥିଲେ ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି ଯେ ବର୍ତ୍ତମାନ।
ହୁଏତ ଶାନ୍ତି ଫେରି ଆସୁ। କାରଣ ଯେଉଁ ସୀମା ବିବାଦକୁ ନେଇକି ପ୍ରଥମେ ସେମାନେ ଅଭିଯୋଗ କରୁଥିଲେ ଯେ ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ତ ଏଇଟା ପ୍ରଥମେ କୁହାଯାଉଥିଲା ଯେ କେନ୍ଦୁଝର ଜିଲ୍ଲା ଅଧୀନରେ ଯାଉଛି ବୋଲି ବା ଆନନ୍ଦପୁର ସବ୍ ଡିଭିଜନ ଅଧୀନରେ ଯାଉଛି ବୋଲି। କିନ୍ତୁ ତାପରେ ଯେତେବେଳେ ଏ ନେଇକି ଯେଉଁ ଅପଣ୍ଡା ରହିଛନ୍ତି ବା ବସନ୍ତିଆର ଯେଉଁ ଅଧିବାସୀମାନେ ଅଛନ୍ତି, ଲୋକପ୍ରତିନିଧି, ସେମାନେ ଯାଇଥିଲେ, ଜିଲ୍ଲାପାଳଙ୍କୁ ଭେଟିଥିଲେ ଯେ ସୀମା ନିର୍ଦ୍ଧାରଣ କରାଯାଉ, ଏ କାହାର ସୀମାରେ କାହା ଅଞ୍ଚଳରେ ଯାଉଛି, ଭଦ୍ରକ ଜିଲ୍ଲା ଅଧୀନରେ ଯାଉଛି କି କେନ୍ଦୁଝର ଜିଲ୍ଲା ଅଧୀନରେ ଯାଉଛି। କିନ୍ତୁ ତାପରେ ଯେତେବେଳେ ଡିମାର୍କେସନ କରାଯାଇଥିଲା, ତ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସେ ଭଦ୍ରକ ଅଧୀନରେ ଏହି ଅଞ୍ଚଳଟି ଯାଉଛି ବୋଲି। ତ ଯାହାକୁ ନେଇକି ହିଁ ବିବାଦ ଆରମ୍ଭ ହୋଇଥିଲା। ଯାହା ଗୋଟିଏ ପକ୍ଷରୁ ଅଭିଯୋଗ ଯେ ଅନ୍ୟ ପକ୍ଷରୁ କିଛି ଲୋକ ଆସିଥିଲେ, ସଂଘବଦ୍ଧ ଭାବରେ ହଠାତ୍ ଆକ୍ରମଣ କରିଥିଲେ। କିନ୍ତୁ ତାପରେ ମଧ୍ୟ ପୋଲିସ ଆସିକି ଯେତେବେଳେ ପହଞ୍ଚିଥିଲା, ଟିକେ ସ୍ଥିତି ନିୟନ୍ତ୍ରଣ କରାଯାଇଥିଲା। ଇଏ ମଧ୍ୟ ଗୋଟେ ଦୋକାନ, ଯେଉଁକି ଦୋକାନରେ ସବୁ ଜିନିଷ ବି ଜଳି ଯାଇଛି। କାରଣ ଯେତେବେଳେ ରାତିରେ ଅତର୍କିତ ଭାବରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ, ତ ସେଇ ସ୍ଥିତିକୁ ଯଦି ଦେଖିବା, ତ ସେତେବେଳେ ପୋଲିସ ତ ଆସିକି ପହଞ୍ଚିଥିଲା, କଣ୍ଟ୍ରୋଲ କରିଥିଲା ସ୍ଥିତିକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। କିନ୍ତୁ ପୋଲିସ ତ ମୁତୟନ ରହିଛନ୍ତି, କିନ୍ତୁ ଲୋକପ୍ରତିନିଧିଙ୍କ କହିବା କଥା ଯେ କୌଣସି ହିଂସାତ୍ମକ ଆଚରଣ କେହି ନ କରନ୍ତୁ ଏବଂ ଘଟଣାର ସମାଧାନ କରାଯାଉ। କାରଣ ଯେତେ ଶୀଘ୍ର ସମାଧାନ ହେବ ଏ ବିବାଦ ଏବଂ ଏଇ ଯେଉଁ ଅଞ୍ଚଳଟି ଜିଲ୍ଲାର ଯାଉଛି ସେ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ମଧ୍ୟ ଏଠି ଦିଆଯାଉ। ତ ଯଦି କହିବା ବର୍ତ୍ତମାନ ମଧ୍ୟ
ବିଲକୁଲ ଯେ ଆଶା କରିବା କି ତୁରନ୍ତ ଏ ସମସ୍ୟାର ସମାଧାନ ହଉ ଅଜୟ, ଏବଂ ପରିସ୍ଥିତିରେ ସୁଧାର ଆସୁ, ଶାନ୍ତି ଫେରି ଆସୁ ସେ ଅଞ୍ଚଳରେ ଯେଉଁ ସୀମା ବିବାଦ ରହିଛି। ପ୍ରଶାସନିକ ସ୍ତରରେ ହସ୍ତକ୍ଷେପ ପରେ ଏ ସମସ୍ୟାର ମଧ୍ୟ ସମାଧାନ ସେଠି କରିଦିଆଯାଉ। ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏ ସୀମା ବିବାଦରୁ ସଂଘର୍ଷ ଘଟିଛି, ଏଥିରେ କାହାର କ୍ଷତି ହୋଇଛି, କାହାର ଲାଭ ହୋଇଛି, କ'ଣ ଏମିତି ସୀମା ବିବାଦ ଥିଲା, ଇଏ ଇଣ୍ଡିଆ ପାକିସ୍ତାନ ବର୍ଡରର ସୀମା ବିବାଦ କି, କାହିଁକି ଏଭଳି ଏକ ଘଟଣା ଘଟିଲା? ଆପଣ ଦେଖୁଛନ୍ତି ଯେ ମାନେ ଛୋଟ ଛୋଟ କଥା କେତେ ବଡ଼ ରୂପ ନେଇପାରେ ଏବଂ ଯେଉଁମାନଙ୍କର ଏତେ ବ୍ୟାପକ କ୍ଷତି ହୋଇଛି ସେମାନଙ୍କର ଭରଣା କରିବ କିଏ?